So hello friends, welcome back to my channel. Friends, ଦେଖନ୍ତୁ, ଆଜିର ଏ ଭିଡ଼ିଓରେ ଆମେ କେମିଷ୍ଟ୍ରି ପେପର ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ହେଇଥିଲା 12 ମାର୍ଚ୍ଚ 2022ରେ ଆପଣଙ୍କର କଣ୍ଟାକ୍ଟ ଟିଚର। ଏଇଟା ଆପଣଙ୍କର ଦେଖନ୍ତୁ, TGT science CBZ ପିଲାଙ୍କର ପେପର ରହିବ। ସୋ ଭିଡ଼ିଓଟିକୁ ଆପଣ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। So friends, let us start. First question, question number ଆପଣଙ୍କ ପାଇଁ ଫାର୍ଷ୍ଟ କ୍ୱେଶ୍ଚନ୍ ନମ୍ବର 51 ଟୁ କ'ଣ ଦେଲା ନା, how many atoms are there in 0.5 mole of copper? Simple question ପଚାରିଛି, 0.5 ମୋଲ୍ କପରରେ କେତେଟା ନମ୍ବର ଅଫ୍ ଆଟମ୍ ଅଛନ୍ତି, ଆପଣଙ୍କୁ କାଲକୁଲେଟ୍ କରିବାର ଅଛି। ସୋ ଦେଖନ୍ତୁ, ଆମେ ପଢ଼ିଛେ ଯେ ଏକ ମୋଲ୍ ଯିଏ କେତେ, ଏକ ମୋଲ୍ରେ କେତେ ନମ୍ବର ଅଫ୍ ଆଟମ୍ ଥାନ୍ତି। ସୋ ଏକ mole of any substance, ଏକ ମୋଲ୍ ମିନ୍ସ ଏକ ମୋଲ୍ ଅଫ୍ ଏନି ସବଷ୍ଟାନ୍ସ, ସେ କପର ହେଉ କି ଏନିଥିଙ୍ଗ ଏଲ୍ସ ହେଉ। ସୋ ଆପଣ ଏକ ମୋଲ୍ ହେଉଛି କେତେ ନା 6.022 into 10 to the power 23 number of atom. ଏତିକି ଆମେ ଜାଣିଛେ, ଏକ ମୋଲ୍ ଜାଣିଛନ୍ତି। ଦେନ୍ ସେକେଣ୍ଡ ଥିଙ୍ଗ ହେଉଛି, ଆପଣ ଯଦି ଜାଣିଲେ ଏକ ମୋଲ୍ ହେଉଛି ଏତିକି ନମ୍ବର ଅଫ୍ ଆଟମ୍, ତ ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିଛି 0.5 ମୋଲ୍ ଯିଏ କେତେ। ସିମ୍ପଲ୍ ଅଛି, ସିମ୍ପଲ୍ 0.5ରେ ଆଭୋଗାଡ୍ରୋସ୍ ନମ୍ବର ଯେଉଁଟା 6.022 into 10 to the power 23 multiply କରିଦେବେ, ତ ଆପଣ ରାଇଟ୍ ଆନ୍ସର୍ ଆସିଯିବ 3.011 into 10 to the power 23 number of atom, ମାନେ ଅପସନ୍ ସି କରେକ୍ଟ। ମାନେ କେତେ correct? Option C correct. Then next question ଆପଣଙ୍କୁ ଦେଲା 52, what is the equivalent mass of ammonium sulphate? Ammonium ସଲଫେଟ୍ର ଆପଣଙ୍କୁ ଇକ୍ୱାଲାଣ୍ଟ ମାସ୍ କାଲକୁଲେଟ୍ କରିବାର ଦେଇଛି। ଯଦି ଆମେ ଦେଖିବା ଆମୋନିୟମ୍ ସଲଫେଟ୍, ଆମୋନିୟମ୍ ସଲଫେଟ୍ ହେଲା NH4 whole 2 SO4, NH4 whole 2 SO4। ଏଇଟା ହେଲା ଆମୋନିୟମ୍ ସଲଫେଟ୍। କେତେଟା NH4+ ion ଅଛି? ଦୁଇଟା ଅଛି। ତ ଆପଣଙ୍କର ଦେଖନ୍ତୁ, ଆପଣଙ୍କର NH4+ ହେଇଗଲା ଟୁ। ଦେନ୍ ଏବେ ଆମେ କ'ଣ କରିବା? ଇକ୍ୱାଲାଣ୍ଟ ମାସ୍ ହେଲା molecular mass by valency. Molecular ଆମେ ଭାଲାନ୍ସି ପାଇଗଲେ ଟୁ। ଦେନ୍ ଆପଣଙ୍କର ଇକ୍ୱାଲାଣ୍ଟ, ଏବେ ଆମେ କ'ଣ ମଲିକୁଲାର ମାସ୍ କାଲକୁଲେଟ୍ କରିବା। ସୋ ମଲିକୁଲାର ମାସ୍ କାଲକୁଲେଟ୍ କରିବାକୁ ହେଲେ ଏଠି ନାଇଟ୍ରୋଜେନ୍ କେତେଟା ଅଛି? ସୋ ନାଇଟ୍ରୋଜେନ୍ ଆମେ କହିବା ଦୁଇଟା ଅଛି। ଦୁଇଟା ମିନ୍ସ ନାଇଟ୍ରୋଜେନ୍ ହେଉଛି 14। ସୋ 14ରେ ଦୁଇ ଗୁଣ ଦେଲେ ଆପଣଙ୍କର ହେଇଯିବ 28। ଦେନ୍ ହାଇଡ୍ରୋଜେନ୍ କେତେଟା ଅଛି? ଚାରି ଦୁନା ଆଠଟା ଅଛି। ସୋ ହାଇଡ୍ରୋଜେନ୍ ଏକ, ସୋ ଆମେ ଆଠ ଲେଖିଲେ ସିମ୍ପଲ୍। ଦେନ୍ ଆପଣଙ୍କର ସଲଫର, ସଲଫର ଆପଣଙ୍କର କେତେ? ସଲଫର ହେଉଛି ଆପଣଙ୍କର 32, ସଲଫର ହେଉଛି 32। ଦେନ୍ ଅକ୍ସିଜେନ୍ ଏଠି ଚାରିଟା ଅଛି, ଅକ୍ସିଜେନ୍ ହେଉଛି 16। ସୋ 16ରେ ଆପଣଙ୍କର ଚାରି ଗୁଣି ଦେବେ, 16 ଚଉ 64। ସୋ ଏଇଟା ଆପଣ ମିଶାଇ ଦେବେ, ଏଇଟା ଆପଣଙ୍କର ଆସିଯିବ କେତେ ନା 132 ଆସିଯିବ ଆଟମିକ୍ ମାସ୍ ୟୁନିଟ୍। 132 ହେଇଯିବ ଆପଣଙ୍କର କ'ଣ ନା ଆପଣଙ୍କର ମଲିକୁଲାର ମାସ୍ ହେଇଯିବ। ମଲିକୁଲାର ମାସ୍ ପାଇଗଲେ 132। କେତେ ପାଇଗଲେ? 132। ଦେନ୍ ଆମେ ଭାଲାନ୍ସି ପାଇଛେ two. So molecular mass 132 divided by two. So ଆମେ କାଟିଦେଲେ ଦେଖନ୍ତୁ କେତେ ହେଇଯିବ। ଆପଣଙ୍କର ଦୁଇରେ କାଟିଲେ 2 16 12, ମାନେ ଆପଣଙ୍କର ସିକ୍ସ, ମାନେ ଆଉ କେତେ ରହିଲା? ଏକ। ସୋ ଆଉ ଆପଣଙ୍କର ପୁଣି କାଟିଦେଲେ ଦୁଇରେ ଆପଣଙ୍କର ହେଇଯିବ 2 16 12, ମାନେ ଆମେ କହିପାରିବା 66 ହେଇଯିବ ରାଇଟ୍ ଆନ୍ସର୍। ଏଇଟା ହେଉଛି equivalent mass of ammonium sulphate. Then next question ଦେଲା, among the following identify which compound hybridization is mentioned correctly. ମାନେ ଆପଣଙ୍କୁ ପଚାରିଛି ଆ ଭିତରୁ କେଉଁ କମ୍ପାଉଣ୍ଡର ହାଇବ୍ରିଡାଇଜେସନ୍ ଆଉ ତା ଷ୍ଟ୍ରକ୍ଚରଟା ଆମକୁ କରେକ୍ଟଲି ଦେଇଛି। ସୋ ଦେଖନ୍ତୁ, ରାଇଟ୍ ଆନ୍ସର୍ କଥା ଯଦି ଆମେ ଦେଖିବା, ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର କାର୍ବୋନେଟ୍ ଆୟନ୍ର, ଅପସନ୍ ବି ହେଇଯିବ correct. Hybridization of carbonate ion is sp2, କାରଣ ଆମର ଯେଉଁ ରହିଲା carbonate ion CO3 2- ion, so ଆର ହାଇବ୍ରିଡାଇଜେସନ୍ ଆପଣଙ୍କର କ'ଣ ନା sp2 hybridization show କରେ, ଯାହାର କି ଆପଣଙ୍କର ବଣ୍ଡ ଆଙ୍ଗେଲ୍ ହେଉଛି 120। ଷ୍ଟ୍ରକ୍ଚର କଥା ଯଦି କହିବା, ଆପଣଙ୍କର trigonal planar structure ଆପଣଙ୍କର ଶୋ କରେ। ସୋ ରାଇଟ୍ ଆନ୍ସର୍ ହେଇଯିବ ଦେଖନ୍ତୁ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା, which of the following has covalent bond? ଆ ଭିତରୁ କାହାର କୋଭାଲାଣ୍ଟ, ମାନେ ଆ ଭିତରେ କେଉଁଠି ଆପଣଙ୍କର କେଉଁଥିରେ କୋଭାଲାଣ୍ଟ ବଣ୍ଡ ରହିଛି? ସୋ ଆମେ ଯଦି ଦେଖିବା NaOH, so covalent bond କ'ଣ? Mutual sharing of electron formation ହେଇଥିବ। ଆୟନିକ୍ ବଣ୍ଡ କ'ଣ? ଆପଣଙ୍କର ପାର୍ସିଆଲ୍ ଚାର୍ଜ ରହୁଥିବ, ଚାର୍ଜ ସେପାରେସନ୍ ରହୁଥିବ, ମାନେ ଗୋଟେ ଆପଣଙ୍କର ପଜିଟିଭ୍ ଚାର୍ଜ ହେଲେ ଗୋଟେ ନେଗେଟିଭ୍ ଚାର୍ଜ ରହୁଥିବ। NaOH କଥା ଯଦି କହିବା, NaOH ଆପଣ ଜାଣିଛନ୍ତି Na+ ଆଉ OH ମାଇନସ୍ର ସମାହାରରେ ଆପଣଙ୍କର ଗଠିତ। ଆପଣଙ୍କର ଯଦି ନେକ୍ସଟ ଦେଖିବା, ଆପଣଙ୍କର ଦେଖନ୍ତୁ ରହିଲା NaCl। NaCl ମଧ୍ୟ ସେଇଭଳିଆ ଆପଣଙ୍କର Na+ ଆଉ Cl ମାଇନସ୍ର। ଦେନ୍ KBr ମଧ୍ୟ ସେଇଭଳିଆ ଆପଣଙ୍କର K+ ଆଉ ଆପଣଙ୍କର Br minus. ଏଗୁଡ଼ା ସବୁ ଆପଣଙ୍କର କ'ଣ ନା plus minus plus minus, that means ସେମାନେ ସମସ୍ତେ ଆୟନିକ୍ ବଣ୍ଡ ଦ୍ୱାରା ଆପଣଙ୍କର ଗଠିତ ଆୟନିକ୍ ବଣ୍ଡ। ଦେନ୍ ଆପଣଙ୍କର ବାକି ରହିଲା CH4 means methane. So methane କଥା ଯଦି କହିବା, CH4 ଏଇଟା ହେଉଛି hybridization sp3, tetrahedral structure show କରେ। ସୋ ଆପଣଙ୍କର CH4 ହେଉଛି ଆପଣଙ୍କର କ'ଣ ନା କୋଭାଲାଣ୍ଟ ବଣ୍ଡ ଦ୍ୱାରା ଆପଣଙ୍କର ଗଠିତ। ମାନେ ଆମେ କହିପାରିବା, ଦେଖନ୍ତୁ, ସବୁ ଆପଣଙ୍କର ଓନ୍ଲି ସିଙ୍ଗିଲ୍ ବଣ୍ଡ ଦେଖନ୍ତୁ ଏଠି ଅଛି ଆପଣଙ୍କର। ଦେଖନ୍ତୁ କ'ଣ ନା ସବୁ ସିଙ୍ଗିଲ୍ ବଣ୍ଡ ଆପଣଙ୍କର ଅଛି, କାର୍ବନ ଆଉ ଚାରିଟା ହାଇଡ୍ରୋଜେନ୍ ସବୁ ସିଙ୍ଗିଲ୍ ବଣ୍ଡରେ, ମାନେ ଆପଣଙ୍କର ସବୁ ଆପଣଙ୍କର covalent, single covalent bond, sigma ବଣ୍ଡରେ ବାନ୍ଧି ହେଇ ରହିଛନ୍ତି। ତ ଆମେ କହିପାରିବା ଏଠି ଆପଣଙ୍କର କୋଭାଲାଣ୍ଟ ବଣ୍ଡ ଅଛି, option B correct. Next question ଦେଲା, Consider ice and water in a perfectly insulated thermoflask at 0 degree Celsius in an open atmosphere. There will be no change in level of water and quantity of ice. So this is an example of, ଏଇଟା ଗୋଟେ କାହାର ଏକ୍ଜାମ୍ପଲ୍ ଆପଣଙ୍କୁ ପଚାରିଛି। ସୋ ମନେ ରଖିବେ, ଏଇଟା ହେଉଛି ଆପଣଙ୍କର କ'ଣ ନା ଏଇଟା ହେଉଛି ଗୋଟେ ଆପଣଙ୍କର ଡାଇନାମିକ୍ ଇକ୍ୱିଲିବ୍ରିୟମ୍ ଆମେ କହିପାରିବା ବା ଆପଣଙ୍କର ସଲିଡ୍ ଲିକ୍ୱିଡ଼ ଇକ୍ୱିଲିବ୍ରିୟମ୍ ବା ଆପଣଙ୍କର ସଲିଡ୍। ଆପଣ ଦେଖନ୍ତୁ କେଉଁଥିରେ ଅଛି solid liquid equilibrium, option number ଏରେ ଅଛି solid liquid equilibrium. Option number ଆପଣଙ୍କର ଏ ହେଇଯିବ କରେକ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଲା question number 56, which of the following is not an acid according to Bronsted Lowry concept? So Bronsted Lowry concept କୁ ଯଦି ଆମେ ଦେଖିବା, ଆ ଭିତରୁ କେଉଁଠି ଗୋଟେ ଏସିଡ୍ ନୁହେଁ ଆପଣଙ୍କୁ ପଚାରିଛି। ସୋ ଫାର୍ଷ୍ଟ ଅଫ୍ ଅଲ୍ ଯଦି ଆମେ ବ୍ରନଷ୍ଟେଡ୍ ଆଣ୍ଡ ଲୋରି କନସେପ୍ଟ କଥା ଦେଖିବା, ସୋ ବ୍ରନଷ୍ଟେଡ୍ ଆଣ୍ଡ ଲୋରି କନସେପ୍ଟ କ'ଣ କହିଲା ନା ଏସିଡ୍ କିଏ, ଏସିଡ୍ କିଏ? ସୋ ଏସିଡ୍ କଥା ଯଦି କହିବା, ଏସିଡ୍ ହେଉଛି ସିଏ ଯିଏକି ଗୋଟେ ଯାହାର ଗୋଟେ କାପାବିଲିଟି ଅଛି ଏଚ୍ ପ୍ଲସ୍ ଆୟନ୍ ଡୋନେଟ୍ କରିବାକୁ। ସିମ୍ପଲ୍ ୱାର୍ଡ଼ରେ ଯଦି କହିବା, ପ୍ରୋଟନ୍ ଡୋନର୍ ବା H plus ion donor is called acid according to Bronsted Lowry concept. Acid ହେଲା କିଏ ନା ଏଚ୍ ପ୍ଲସ୍ ଆୟନ୍ ଯିଏ ଡୋନେଟ୍ କରିବ। ଦେନ୍ ଆସିଲା ବେସ୍। ବେସ୍ କିଏ ହେବ ନା according to Bronsted and Lowry concept ଯିଏ ଏସିଡ୍ ଦେଉଥିବା ଏଚ୍ ପ୍ଲସ୍ ଆୟନ୍କୁ ଆକ୍ସେପ୍ଟ କରିବ। That means proton acceptor is called base. Proton acceptor is called base. ଜାଣିପାରିଲେ ତ? ଆପଣଙ୍କର କ'ଣ କହିଲା ଡେଫିନେସନ୍? ଏଠି ଏସିଡ୍ ପଚାରିଛି, ତ ଆମେ କହିପାରିବା H plus ion accept, sorry, H plus ion donor, H plus ion donor is called acid. ଦେଖନ୍ତୁ, ଆମୋନିୟମ୍ ଆୟନ୍ ଗୋଟେ ଏଚ୍ ପ୍ଲସ୍ ଆୟନ୍ ଡୋନେଟ୍ କରିଛି, ଜାଣିପାରୁଛନ୍ତି? ଦେନ୍ ହାଇଡ୍ରୋଜେନ୍ ସିଆନାଇଡ୍ ଡୋନେଟ୍ କରିପାରିବ। ଦେନ୍ ଆପଣଙ୍କର ହାଇଡ୍ରୋନିୟମ୍ ଆୟନ୍, ହାଇଡ୍ରୋନିୟମ୍ ଆୟନ୍ ଯେଉଁଟା ଏଚ୍ ପ୍ଲସ୍ ଆପଣଙ୍କର H3O+ ଆୟନ୍ଟା ଯେଉଁଟା, ସେଟା ଡୋନେଟ୍ କରିପାରିବ H plus ion. Then ammonia, ammonia କ'ଣ ଗୋଟେ ଏଚ୍ ପ୍ଲସ୍ ଆୟନ୍ ଡୋନେଟ୍ କରିପାରିବ? NH3 ଗୋଟେ ଏଚ୍ ପ୍ଲସ୍ ଆୟନ୍ ଡୋନେଟ୍ କରିପାରିବ ନାହିଁ। ତ ଏଇଟା ଆପଣଙ୍କର ଗୋଟେ କ'ଣ ନା ଏସିଡ୍ ହେବନି। ସୋ ଅପସନ୍ ଡି କରେକ୍ଟ। ତ ଆପଣ ମଧ୍ୟ ଜାଣିଥିବେ ଆମୋନିଆ ହେଉଛି ଗୋଟେ ବେସ୍। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା identify the statement which is not correct. So ଆ ଭିତରୁ କେଉଁଠି ଆପଣ ମାନେ ଆପଣଙ୍କୁ ପଚାରିଛି କେଉଁ ଷ୍ଟେଟମେଣ୍ଟ ଆ ଭିତରୁ କରେକ୍ଟ ନୁହେଁ। ସୋ ଆପଣଙ୍କୁ ଦେଲା, ଦେଖନ୍ତୁ, ରାଇଟ୍ ଆନ୍ସର୍ ଯଦି ଦେଖିବା ଆପଣଙ୍କର ଅପସନ୍ ବି ହେଇଯିବ ଆପଣଙ୍କର କ'ଣ ନା ଏଇଟା ଆପଣଙ୍କର କରେକ୍ଟ ନାହିଁ, ଏ ଷ୍ଟେଟମେଣ୍ଟଟା ମାନେ ଭୁଲ ଅଛି। ଦେଇଛି ଦେଖନ୍ତୁ କ'ଣ ନା କପର ସହିତ ZnSO4 ଯେତେବେଳେ ମିଶିଲା, ତ ଆପଣଙ୍କର କପର ସଲଫେଟ୍ ଆଉ ଜେଡ୍ ଏନ୍ ଗୋଟେ ବାହାରିଲା। So this is an example of displacement reaction. ଏଇଟା ଗୋଟେ ଡିସପ୍ଲେସମେଣ୍ଟ ରିଆକ୍ସନ୍ର ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଛି, ଯେଉଁଟାକି ଏଇଟା ଆପଣଙ୍କର ନୁହେଁ। ସୋ ଆପଣଙ୍କର ସିମିଲାରଲି ଯଦି ଆମେ କହିବା, ଦେଖନ୍ତୁ, ଏଇଠି ଯଦି ଆପଣଙ୍କର କ'ଣ ଥାନ୍ତା ନା ଆପଣଙ୍କର ସିୟୁ ଜାଗାରେ CuSO4 ଥାନ୍ତା, ZnSO4 ଜାଗାରେ ଜେଡ୍ ଏନ୍ ଥାନ୍ତା, ଦେନ୍ ରିଆକ୍ସନ୍ ପ୍ରୋସିଡ଼ କରିକି ଆପଣଙ୍କର କ'ଣ ହେଇଥାନ୍ତା ନା କପର ହେଇଥାନ୍ତା ଆଉ ZnSO4 ବାହାରିଥାନ୍ତା। ତ ଆମେ କହିପାରିଥାନ୍ତେ ଏଇଟା ହେଉଛି ଆପଣଙ୍କର କ'ଣ ନା ଏଇଟା ହେଉଛି ଗୋଟେ ଡିସପ୍ଲେସମେଣ୍ଟ ରିଆକ୍ସନ୍ ଏକ୍ଜାମ୍ପଲ୍। ଏଇଟା ଗୋଟେ ଡିସପ୍ଲେସମେଣ୍ଟ ରିଆକ୍ସନ୍ର ଏକ୍ଜାମ୍ପଲ୍ କହିପାରିବା। କାରଣ କ'ଣ ନା ଦେଖନ୍ତୁ, ଡିସପ୍ଲେସମେଣ୍ଟ ରିଆକ୍ସନ୍ କ'ଣ ଜେନେରାଲି ହେଇଥାଏ ନା ଡିସପ୍ଲେସମେଣ୍ଟ ରିଆକ୍ସନ୍ ଗୋଟେ ମୋର୍ ରିଆକ୍ଟିଭ୍ ଏଲିମେଣ୍ଟଟା ଡିସପ୍ଲେସ୍ କରିଥାଏ ଲେସ୍ ଇଲେକ୍ଟ୍ରୋନେଗେଟିଭ୍ ମାନେ ଲେସ୍ ରିଆକ୍ଟିଭ୍ ଏଲିମେଣ୍ଟକୁ, ଜାଣିପାରୁଛନ୍ତି? ସୋ ଆପଣଙ୍କର ଯେଉଁ ରହିଲା ଏଠି କ'ଣ ହେଲା ନା ଆପଣଙ୍କର ଜେଡେନ୍ଟା ଯେଉଁ ଜେଡେନ୍ ଡିସପ୍ଲେସ୍ କଲା କାହାକୁ ନା ଆପଣଙ୍କର କପରକୁ। କ'ଣ ପାଇଁ ନା ଜେଡେନ୍ ଡିସପ୍ଲେସ୍ କଲା କପରକୁ, କାରଣ Zn is more reactive than copper, ମାନେ zinc is more reactive than copper. So ଏଠି ଦେଖନ୍ତୁ କ'ଣ ହେଲା ନା ଏଠି କପର ରିପ୍ଲେସ୍ କଲା ଜେଡେନ୍କୁ, ସୋ ଯେଉଁଟାକି ହେଇପାରିବ ନାହିଁ। ସୋ ଏଇଟା ଆପଣଙ୍କର ଡିସପ୍ଲେସମେଣ୍ଟ ରିଆକ୍ସନ୍ ନୁହେଁ। ସୋ ଅପସନ୍ ବି ହେଇଯିବ ଆପଣଙ୍କର incorrect. Next question, identify the correct sequence of ionization energy in second period of periodic table. So ଆପଣଙ୍କର ପଚାରିଛି ଆପଣଙ୍କର ଆୟନାଇଜେସନ୍ ଏନର୍ଜିର କରେକ୍ଟ ଅର୍ଡ଼ର କ'ଣ ହେବ। ସୋ ଦେଖନ୍ତୁ, ଆୟନାଇଜେସନ୍ ଏନର୍ଜି ଜେନେରାଲି ଆମେ ଯଦି କହିବା, ସୋ ଆପଣଙ୍କର ଆୟନାଇଜେସନ୍ ଏନର୍ଜି ଡିପେଣ୍ଡସ୍ କରେ କାହା ଉପରେ? ସୋ ଆୟନାଇଜେସନ୍ ଏନର୍ଜି ଆମେ ଯଦି ଦେଖିବା ଆପଣଙ୍କର ଆଲଙ୍ଗ ଦି ପିରିୟଡ଼ ଆଉ ଆପଣଙ୍କ ଡାଉନ୍ ଦି ଗ୍ରୁପ୍, ଯଦି ଆମେ ଲେଫ୍ଟରୁ ରାଇଟ୍ ଇନ୍ ଏ ପିରିୟଡ଼ ଯିବା, ଆୟନାଇଜେସନ୍ ଏନର୍ଜି ଉପରେ କ'ଣ ପ୍ରଭାବ ପଡ଼ିବ? ଜେନେରାଲି ଆୟନାଇଜେସନ୍ ଏନର୍ଜି କ'ଣ ହେବ ନା ଇନକ୍ରିଜ୍ କରି କରି ଯିବ। ଆୟନାଇଜେସନ୍ ଏନର୍ଜି କ'ଣ ହେବ? ଇନକ୍ରିଜ୍ କରି କରି ଯିବ। ଯେଉଁଟାକି ଆମେ ଯଦି ଏକ୍ଜାମ୍ପଲ୍ କଥା ଦେଖିବା, ଆପଣ ଯେଉଁ ବେରିଲିୟମ୍ ଆଉ ନାଇଟ୍ରୋଜେନ୍, ବେରିଲିୟମ୍ ଆଉ ନାଇଟ୍ରୋଜେନ୍ କମ୍ପାରେଟିଭଲି ମୋର୍ ଷ୍ଟେବୁଲ୍। କାରଣ କ'ଣ ନା ଷ୍ଟେବୁଲ୍, ତାଙ୍କର ଯେଉଁ ଷ୍ଟେବୁଲ୍ ଭାଲାନ୍ସି ସବସେଲ୍ ରହୁଛି ଦେନ୍ ଆଜ୍ କମ୍ପେୟାର ଟୁ ଆପଣଙ୍କର ବୋରନ୍ ଆଉ ଅକ୍ସିଜେନ୍। ସୋ ଏଇଟା ଆପଣ ମନେ ରଖିବେ। ସୋ ଏଠି ପଚାରିଛି ଆୟନାଇଜେସନ୍ ଏନର୍ଜି କରେକ୍ଟ ଅର୍ଡ଼ର କ'ଣ ହେବ। ସୋ ଆପଣ ମନେ ରଖିବେ ଅପସନ୍ ଏ ହେଇଯିବ କରେକ୍ଟ, କାରଣ ଏଇଟା ହେଉଛି କରେକ୍ଟ ସିକ୍ୱେନ୍ସ। ଯଦି ଆମେ ଦେଖିବା, ଦେଖନ୍ତୁ, ଆପଣ ପିରିୟଡ଼ିକ୍ ଟେବୁଲ୍ ଦେଖିବେ, ଆପଣଙ୍କର ଯଦି ଯେତେବେଳେ ଆପଣ ଲେଫ୍ଟରୁ ରାଇଟ୍ ଯାଉଛନ୍ତି ପିରିୟଡ଼ରେ, ଆୟନାଇଜେସନ୍ ଏନର୍ଜି କ'ଣ ନା ଇନକ୍ରିଜ୍ କରି କରି ଯାଉଛି। ସୋ ଆପଣଙ୍କର ଅପସନ୍ ଏ ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚନ୍ ଦେଲା, which process is used for the reduction of oxide ore of a metal in the molten state by carbon? କ'ଣ କହିଛି ନା କେଉଁ ପ୍ରୋସେସ୍ରେ କ'ଣ ହୁଏ ନା କେଉଁ ପ୍ରୋସେସ୍ଟା ୟୁଜ୍ ହେଇଥାଏ କ'ଣ କରିବା ପାଇଁ ନା reduction of oxide ore of a metal, ଗୋଟେ ମେଟାଲର ଅକ୍ସାଇଡ୍ ଓର୍କୁ ରିଡକ୍ସନ୍ କରିବାକୁ କାହା ସାହାଯ୍ୟରେ ନା ଆପଣଙ୍କର କାର୍ବନ ସାହାଯ୍ୟରେ, molten state of carbon. Carbon ମାନେ ଜେନେରାଲି କାର୍ବନ ଦେଇକି ଆମେ ରିଡକ୍ସନ୍ କରିବା। ସୋ ଆପଣ ଜାଣିଛନ୍ତି ଏଟାକୁ ଆମେ ସ୍ମେଲ୍ଟିଂ କହିଥାଉ। କ'ଣ କହିଥାଉ? ସ୍ମେଲ୍ଟିଂ କହିଥାଉ। କ୍ୟାଲସିନେସନ୍ ତ ହେବନି। କ୍ୟାଲସିନେସନ୍ କଥା ଯଦି କହିବା, ଓର୍କୁ ହିଟିଂ କରିବା ପ୍ରୋସେସ୍ ୱିଦାଉଟ୍, ମାନେ ଆପଣ କହିପାରିବେ ମାନେ ଆପଣଙ୍କର କ'ଣ limited supply of air or no supply of air। ଯଦି ଆମେ ଏକ୍ସେସ୍ ସପ୍ଲାଏ ଅଫ୍ ଏୟାର କଥା କହିବା, ସେଇଟା ରୋଷ୍ଟିଂ ହେଇଯିବ। କ୍ୟାଲସିନେସନ୍ ଆପଣଙ୍କର କାର୍ବୋନେଟ୍ ଓର୍ ଆଉ ଆପଣଙ୍କର ଅକ୍ସାଇଡ଼୍ ଓର୍ କେବଳ ଯାଆନ୍ତି, ମନେ ରଖିବେ। Then next, the reagent that is used to detect unsaturation in ethylene. ଇଥାଇଲିନ୍ରେ ଆପଣଙ୍କର ଅନସାଚୁରେସନ୍କୁ ଡିଟେକ୍ଟ କରିବା ପାଇଁ ଆମେ କେଉଁ ଟେଷ୍ଟ କରିଥାଉ? ଆପଣଙ୍କୁ ଦେଇଛି Hinsberg reagent, then Tollens reagent, then ଆପଣଙ୍କର ମସଲ୍ସ ରିଏଜେଣ୍ଟ, ଦେନ୍ ଆପଣଙ୍କୁ ଦେଇଛି ବେୟର୍ସ ରିଏଜେଣ୍ଟ। ସୋ ମନେ ରଖିବେ, ଆମେ ଯଦି ଅନସାଚୁରେସନ୍ ମିନ୍ସ ଆପଣଙ୍କର presence of double bond or triple bond। Unsaturated, saturated ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ସୋ ଆପଣଙ୍କର ଟେଷ୍ଟ ଫର୍ ଅନସାଚୁରେସନ୍ ଆମେ ଇଥାଇଲିନ୍ କେମିତି ଜାଣିବା ନା ଆମେ ବେୟର ରିଏଜେଣ୍ଟ ସହିତ ରିଆକ୍ସନ୍ କରିବା। ବେୟର ରିଏଜେଣ୍ଟ କ'ଣ ନା ବେୟର ରିଏଜେଣ୍ଟ ହେଉଛି cold potassium permanganate in alkaline solution. Cold potassium permanganate in alkaline solution, ଯେଉଁଟାକି ଗୋଟେ ହେଉଛି ପାୱାରଫୁଲ୍ ଅକ୍ସିଡାଣ୍ଟ। ଆମେ କମନଲି ରିଡକ୍ସ ରିଆକ୍ସନ୍ କ୍ଷେତ୍ରରେ ଏଟାକୁ ୟୁଜ୍ କରିଥାଉ। କ'ଣ ପାଇଁ ନା ଆପଣଙ୍କର ଅକ୍ସିଡାଣ୍ଟ ହିସାବରେ ୟୁଜ୍ କରିଥାଉ କୋଲ୍ଡ ପୋଟାସିୟମ୍ ପରମାଙ୍ଗାନେଟ୍, ଯାହାକୁ ଆମେ ବେୟର୍ସ ରିଏଜେଣ୍ଟ କହିଥାଉ, ମନେ ରଖିବେ। ସୋ ଆପଣଙ୍କର ବେୟର୍ସ ଟେଷ୍ଟ କରିଥାଉ, ବେୟର୍ସ ରିଏଜେଣ୍ଟ ସହିତ ଟେଷ୍ଟ କରିଥାଉ ଆମେ ଇଥାଇଲିନ୍ର ଅନସାଚୁରେସନ୍ ଟେଷ୍ଟ କରିବା ପାଇଁ, ମନେ ରଖିବେ। ଅପସନ୍ ଡି ହେଇଯିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following effect is observed in nitrobenzene? Nitrobenzene କ୍ଷେତ୍ରରେ କେଉଁ ଇଫେକ୍ଟ ଆମେ ଜାଣିପାରୁ? ସୋ ଆମେ ଯଦି କହିବା, ଏଇଟା ହେଲା ନାଇଟ୍ରୋବେଞ୍ଜିନ୍। ନାଇଟ୍ରୋବେଞ୍ଜିନ୍ରେ ଦେଇଛି negative resonance effect, positive resonance effect, inductive effect, ଆପଣଙ୍କର negative inductive effect, positive inductive effect। ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର କ'ଣ ନା ଏଇଟା ହେଉଛି ଗୋଟେ ଆପଣଙ୍କର କ'ଣ ନା ଆମେ କହିପାରିବା ଏଇଟା ଆପଣଙ୍କର ଗୋଟେ କ'ଣ ନା ଆପଣଙ୍କର ଏରୋମେଟିକ୍ କମ୍ପାଉଣ୍ଡ, ଗୋଟେ aromatic compound, so benzene like compound. So aromatic compound means ଏଇଟା ଅଣ୍ଡରଗୋ ରିଜୋନାନ୍ସ, ରିଜୋନାନ୍ସ ଯାଏ। ସୋ ରିଜୋନାନ୍ସ ଯାଏ ଯେଉଁ ଏଠି ଗୋଟେ ଆପଣଙ୍କର କେଉଁ ପ୍ରକାର ଗ୍ରୁପ୍ ଅଛି ନା ଆପଣଙ୍କର କହିପାରିବେ ଯେ ମାଇନସ୍ I effect group ଅଛି, ମାଇନସ୍ I effect group ଅଛି, ଯେଉଁଟାକି electron withdrawing group। That means ଏଟା ଆପଣଙ୍କର ରିଜୋନାନ୍ସ ହେଉଛି, ଏଠି ଗୋଟେ ମାଇନସ୍ I effect group ଅଛି। That means ଏଠି ଆପଣଙ୍କର minus R effect, that is minus resonance effect ହେଇପାରିବ। ସୋ ଅପସନ୍ ଆପଣଙ୍କର ଏ କରେକ୍ଟ, ମାଇନସ୍ ଆପଣଙ୍କର negative resonance effect, option A correct, ଜାଣିପାରିଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following statement is not correct? ଆ ଭିତରୁ କେଉଁ ଷ୍ଟେଟମେଣ୍ଟ ଆପଣଙ୍କର କରେକ୍ଟ ନୁହେଁ? କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ନୁହେଁ ଆପଣଙ୍କୁ ପଚାରିଛି। ସୋ ଆପଣ ଯଦି ଦେଖିବେ, ଆ ଭିତରୁ କେଉଁ ଷ୍ଟେଟମେଣ୍ଟଟା କରେକ୍ଟ ନାହିଁ, ତ ଆପଣ ରାଇଟ୍ ଆନ୍ସର୍ ହେଇଯିବ D. In Dumas method, when organic compound containing nitrogen is heated with concentrated sulfuric acid, ammonium sulfate is formed, ଯେଉଁଟାକି ହେଉଛି ଆପଣଙ୍କର ଇନକରେକ୍ଟ, ମନେ ରଖିବେ। ଦେନ୍ ନେକ୍ସଟ ଆପଣଙ୍କୁ ଦେଲା, identify the liquid which has high viscosity. ଆ ଭିତରୁ କେଉଁ ଲିକ୍ୱିଡ଼ର ଭିସ୍କୋସିଟି ଅଧିକା at 298 Kelvin? So ଆପଣଙ୍କର କାହାର ଆପଣଙ୍କର ଭିସ୍କୋସିଟି ଅଧିକା? ସୋ ମନେ ରଖିବେ, ଆଟ୍ 298 କେଲଭିନ୍ ଆପଣଙ୍କର ଗ୍ଲିସେରଲ୍ର ଆପଣଙ୍କର କ'ଣ ନା ଭିସ୍କୋସିଟି ଅଧିକା। ଭିସ୍କୋସିଟି କଥା ଯଦି ଆମେ କହିବା, ଭିସ୍କୋସିଟି ହେଉଛି କ'ଣ ନା ଆପଣ ଜାଣିଥିବେ, ଭିସ୍କୋସିଟି ହେଉଛି ଗୋଟେ ଫୋର୍ସ ଯେଉଁଟାକି ଲିକ୍ୱିଡ଼ର ଫ୍ଲୋରେ ଅପୋଜ କରିଥାଏ, ଲିକ୍ୱିଡ଼ର ଫ୍ଲୋରେ ଅପୋଜ କରିଥାଏ। ନେକ୍ସଟ ଦେଖିବା, which subshell not present in an object, sorry, in an orbit whose principal quantum number value is 3? Suppose ଆପଣଙ୍କର ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ଭ୍ୟାଲୁ ଆପଣଙ୍କୁ 3 ଦେଇଛି। ସୋ ପଚାରିଛି, ଆ ଭିତରୁ କେଉଁ ଅର୍ବିଟାଲଟା ଆପଣଙ୍କର ହେଇପାରିବ ନାହିଁ? ଆ ଭିତରୁ କେଉଁ ଅର୍ବିଟାଲଟା ଆପଣଙ୍କର ହେଇପାରିବ ନାହିଁ? ସୋ ଦେଖନ୍ତୁ, ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର 3 ଦେଇଛି। ସୋ ଆପଣ ଏଠୁ ଜାଣିପାରିଥିବେ, ପ୍ରିନ୍ସିପାଲ୍ କ୍ୱାଣ୍ଟମ୍ ନମ୍ବର ମିନ୍ସ ଆପଣଙ୍କର ଫାର୍ଷ୍ଟଟା ରହିବ। ଆପଣଙ୍କର 3S ଅଛି, 3p ଅଛି, 3d ଅଛି, କିନ୍ତୁ 3f ତ ଆପଣଙ୍କର ନାହିଁ। ସୋ ଅପସନ୍ ଡି ହେଇଯିବ କରେକ୍ଟ, ଏଟା ଆପଣଙ୍କର ହେଇପାରିବନି। Next question, which of the following is the name given to a series of spectral emission line of the hydrogen atom that result from electron transition from higher level down to energy level with principal quantum number 3? So principal quantum number 3 ରେ ଆସିକି ପହଞ୍ଚିବ ଆପଣଙ୍କର, ସେଟା ଆପଣଙ୍କର କେଉଁ ସିରିଜକୁ ଯିବ? Principal quantum number 3 means ଆମେ ପାସ୍କେନ୍ ସିରିଜକୁ ଯିବ, ଆମେ ଥିଓରି କ୍ଲାସ୍ରେ ପଢ଼ିଛେ। ସୋ ପାସ୍କେନ୍ ସିରିଜକୁ ଯିବ, option B correct. Next question ଦେଲା, how many moles of ethane occupy the volume of 5.6 liter at STP, standard temperature and pressure? Simple ପଚାରିଛି କେତେ ମୋଲ୍ର ଇଥେନ୍। ସୋ ଆପଣଙ୍କର ଯଦି ଦେଖିବା ଏକ ମୋଲ୍ କେତେ, ଯଦି ଆମେ ଲିକ୍ୱିଡ଼ ସବଷ୍ଟାନ୍ସ ଦେଖିବା, ଏକ ମୋଲ୍ ହେଉଛି 22.4 ଲିଟର। ଏକ ମୋଲ୍ ହେଉଛି 22.4 ଲିଟର। That means ଆମେ କହିପାରିବା 22.4 ଲିଟର ହେଉଛି ଏକ ମୋଲ୍। ଜାଣିପାରୁଛନ୍ତି ଆମକୁ କେତେ ମୋଲ୍ ପଚାରିଛି? ସୋ ଆମର 22.4 ହେଲା ଏକ ମୋଲ୍, 22.4 ଲିଟର ହେଲା ଏକ ମୋଲ୍। That means 1 litre ହେଉଛି କେତେ ନା 1 ବାଇ 22.4। ଦେନ୍ ଆମକୁ ପଚାରିଛି କେତେ ମୋଲ୍, ମାନେ ଆପଣ କେତେ ଲିଟର ନା 5.6 ଲିଟର ଯିଏ କେତେ ମୋଲ୍ ଆପଣଙ୍କୁ ପଚାରିଛି। ସୋ ଫାଇଭ୍ ପଏଣ୍ଟ ବାଇ ଏକ ମୋଲ୍, 1 ଲିଟର ଯଦି ହେଲା ଆପଣଙ୍କର, 1 ଲିଟର ଯଦି ହେଲା 1 ବାଇ 22 ବାଇ 22.4। ଦେଖନ୍ତୁ, 1 ଲିଟର ଯଦି ହେଲା 1 ବାଇ 22.4, ଏଇଟା ଆପଣଙ୍କର କ'ଣ ନା ମୋଲ୍।
1 ଲିଟର ଯଦି ହେଲା ଏତିକି ମୋଲ୍। ଦେନ୍ ଆପଣଙ୍କୁ ପଚାରିଛି 5.6 ଲିଟର କେତେ ହେବ। ସୋ ଆମେ କହିପାରିବା 5.6 divided by 22 by 22.4, that means ସେଇଟାକୁ କାଟିଦେବେ, ଆପଣଙ୍କର ଆନ୍ସର୍ ଆସିଯିବ 0.25। କେତେ ଆସିଯିବ? 0.25 mole. Option A correct. Next question. Next question ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଲା, calculate the dipole moment of HCl if the internuclear distance is 1.2 angstrom. Internuclear distance ଆପଣଙ୍କୁ ଦେଇଛି, ଆପଣଙ୍କୁ ପଚାରିଛି ଡାଇପୋଲ୍ ମୋମେଣ୍ଟ। କ'ଣ କରିବା? ଡାଇପୋଲ୍ ମୋମେଣ୍ଟର ଫର୍ମୁଲା ଫାର୍ଷ୍ଟ ଅଲ୍ ମନେ ରଖିବେ, E into D. E ହେଉଛି ଇଲେକ୍ଟ୍ରୋନିକ୍ ଚାର୍ଜ, ଡି ହେଉଛି ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ। ଇଲେକ୍ଟ୍ରୋନିକ୍ ଚାର୍ଜ ଯଦି ଆମେ ଦେଖିବା, ଇଲେକ୍ଟ୍ରୋନିକ୍ ଚାର୍ଜ କେତେ ହେବ ନା ଆପଣଙ୍କର charge of electron in electrostatic unit, that is 4.8 into 10 to the power minus 10. Electronic ଯେଉଁ ଆପଣଙ୍କର ଯେଉଁ ଇଣ୍ଟରନ୍ୟୁକ୍ଲିୟର ଡିଷ୍ଟାନ୍ସ ଦେଇଛି, ସେଇଟା 1.2 ଆଙ୍ଗଷ୍ଟ୍ରମ୍ ଦେଇଛି। ଆଙ୍ଗଷ୍ଟ୍ରମ୍କୁ ଆମେ କ'ଣ କରିବା ନା ଆପଣଙ୍କର ଏକ ସେଣ୍ଟିମିଟର କନଭର୍ଟ କରିଦେବା। ସେଣ୍ଟିମିଟର କନଭର୍ଟ କଲେ 10 to the power minus 8 ଗୁଣିବା। ସୋ ଏଇଟାକୁ ଆପଣ ଗୁଣିଦେବେ, ଆନ୍ସର୍ ଆସିଯିବ ସି ଅପସନ୍, ମାନେ 5.6 ଆସିଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଅପସନ୍ ସି ହେଇଯିବ କରେକ୍ଟ। ଜାଣିପାରିଲେ? ସୋ ଫ୍ରେଣ୍ଡସ୍, ଓଭରାଲି ଆମର ଆପଣଙ୍କର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ର ଡିସ୍କସନ୍ ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। So thank you.